ହାଏ, ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସଭେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜକେ ହଉଛେ ଆମର ଆରସେଟିରେ ଲାଷ୍ଟ ଦିନ, ତ ଆମେ କେନ୍ତା କେନ୍ତା କରୁଛୁଁ ସେଟା ମୁଇଁ ଦେଖାବି ଆପଣମାନଙ୍କୁ, ତ ଦେଖୁଥାଉନ୍।
ହଁ, ତିନିଟା ସାଇଜ, ଗୋଟେ ସାଇଜ। ତାପରେ ତଳକୁ ଆସ ଗୋଟେ, ତଳକୁ ଗୋଟେ ଆସ। ହଁ, ଗୋଟେ ସାଇଜ। ଏଇ ଆସ। ଏଇଟା ଯେମିତି ମଝିରେ ଠିଆ ହେଇଛି ନା, ସେମିତି ମଝିରେ ଠିଆ ହବ। ଏଇଠି ଆଗରେ ଆଉ ଗୋଟେ ଠିଆ ହବ। ତୁ ଆ ସିମରନ, ତଳକୁ ଆ। ତୁ ଆ ତଳକୁ ଆ। ବିନୋଦିନୀ, ପଛକୁ ଯା। ଆଉ ଗୋଟେ ଚୁଇକି ଛାଡ଼। ଏ ସିପି, ବୁଟିକି ଛାଡ଼। ଦେଖ, ଆଗ ସଜେଇ ଦେ। ଏଇ କ୍ୟାମେରାମ୍ୟାନ ସଜା।
ହଁ ସାର୍।
ହଁ, ଏଇଠି ତିନି ଜଣ, ନହେଲେ ଏଇଠି ତିନି ଜଣ। ସାଇଜ ହେଇକି ଠିଆ ହୁଅ।
କ୍ୟାମେରାମ୍ୟାନ ନାଇଁ ଆବାର ଯେ। କ୍ୟାମେରାମ୍ୟାନ ନାଇଁ ଆଇଲେ ବି ଚଲବା।
ଚଲା କହ, କିଏ କେନ୍ କେନ୍ ନୁ ଆଇଛ ଯେ? କିଏ କେନ୍ କେନ୍ ନୁ ଆଇଛ ଯେ ଟିକେ କହ।
କହ ଟିକେ, ଡିସ୍କସନ୍ ଦିଆ ତ କାଣା।
ସତ୍ କଥା। ଆରେ ସଭେ ଯାଉଛନ୍ କାନ ବସ୍ ଷ୍ଟାଣ୍ଡ।
ମଝି ରାସ୍ତା ଥି।
ଇଟାକେ ଦେଖ, ଆମର ମାନସୀ କେ କେନ୍ତା କାନ୍ଦି ପକଉଛେ ଯେ। ଦେଖ ମାନସୀ ଟିକେ।
ଆଇଲା ବେଲେ କେହି କାହାରିକର ଚିହ୍ନା ନା।
ଆମର ରଞ୍ଜିତା ଦିଦି ଘରେ ପଲଉଛନ୍ ବେଲେ ଆମର ମାନସୀ ଅଛେ, ଟିକେ କାନ୍ଦୁଛେ, ତାହାକେ ବହୁତ ଟିକେ ଦୁଃଖ ଲାଗୁଛେ। କାଁଜେ କି ସେ ଆଜିକା ନାଇଁ ଯାଏ ନା, ବେଲେ ରହିଯିବା ବେଲେ ଆମେ ସମସ୍ତେ ପଲଉଛୁ ବେଲେ ସେ ବହୁତ ପୁରା କାନ୍ଦୁଛେ। ପ୍ଲିଜ ଟିକେ ତାହାକେ ସମସ୍ତେ ମନା କର ନାଇଁ କାନ୍ଦବା ବୋଲି। ଇଟା ରଞ୍ଜିତା ଦିଦି ଯାଉଛନ୍, ପୁରା ସ୍ମାଇଲ କରତେଲ କରତେଲ ଯାଉଛନ୍, ତାହାକୁ ଟିକେ ବହୁତ ଖୁସ ଲାଗୁଛେ। ଲେକିନ ଆମକୁ ଟିକେ ଲେକିନ ବହୁତ ଦୁଃଖ ଲାଗୁଛେ, କାଁଜେ କି ସେ ତାକର ସାଙ୍ଗେ ମାସେ ରହିଛୁ, ମାସେ ରହିକରି ବହୁତ ପୁରା ମସ୍ତି କରିଛୁ। ଏଇଟା ଆମର ସିମରନ, ଯେ କି ଆମେ ନେଇ ଛାଡୁଛୁ ତାହାକୁ ପୁରା।
ଆମକୁ ବହୁତ
ହଁ, ଜମେନ କିରାନ କେ ନେଇ ଛାଡୁଛୁ ତାହାକୁ।
ଆମେ ତାକୁ ଛାଡି ଯାଉଛୁ। ବହୁତ ଦୁଃଖର ସହିତ ଆମେ ଛାଡି ଯାଉଛୁ ତାହାକୁ।
ଏଇଟା ଆମର ସିମରନ। ସମସ୍ତେ ଲେକିନ ବହୁତ ସେଟ୍ ସେଟ୍ ରେ ଅଛନ୍, ଲେକିନ ଆମର ମାନସୀ ଯେ କି ଟିକେ ବହୁତ ପୁରା କାନ୍ଦୁଛନ୍, ତାହାକୁ ଟିକେ ବହୁତ ଦୁଃଖ ଲାଗୁଛେ।
କାଁ କରି ନା, ମୁଇଁ ଠାନକେ ଆଇଲି ବେଲେ ମତେ ଅକଲିଆ ବହୁତ ଲାଗୁଥିଲା। ମୁଇଁ କାହାର ସାଙ୍ଗେ ମିଶି ନା ପାରୁଥିଲି। ଯେତେବେଲେ ମିଶି କରି ମାନଙ୍କୁ ମୁଇଁ ଛାଡି ନି ପାରୁଛେ।
ଯାହା ହଉ, ତାକର ମୁହଁ ବି ଯାହା ହଉ, ତାକର ମୁହଁ ବି ଯେହେତୁ ଟିକେ ଖୁଲ୍ଲା। ଆମେ ସମସ୍ତେ ସମସ୍ତଙ୍କୁ ବହୁତ ବହୁତ ପୁରା ମିସ୍ କରମୁ। ସେଟା ଆଗଦି ଦେଖ, ସେଟା ଆଗଦି ବି ସେ ଗୀତା ଦିଦି ଅଛନ୍, ଯାହାକି ଆଗ ଆଗ ପଲେଇ ଯାଉଛନ୍। ସେ ନାଇଁ ଆମକୁ ଦେଖବାର ବି ନାଇଁ କି ପୁରା ବହୁତ ଖୁସିରେ ଅଛନ୍ ପୁରା। ବହୁତ ହାଏ ବାଏ ହାଏ ବାଏ ଚାଲିଛେ। ହଁ? ଦେଖୁନ୍ ଦେଖୁନ୍, କେନ୍ତା ଆକ୍ଟିଂ କରୁଛନ୍ ସେ କାନ୍ଦବାର। ଇ ବହୁତ ଆକ୍ଟିଂ କରୁଛନ୍। ଦେଖ, ଏଇଟା ପୁରା ଆମର ରୁମ ର ସମସ୍ତେ। କାହାକେ କାନ୍ଦ ନାଇଁ ଲାଗବାର, ଲେକିନ ଆମର ମାନସୀ କେ ବହୁତ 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 ପୁରା କାନ୍ଦ ଲାଗୁଛେ। ଦେଖ, ପୁରା ହାଇ ଫାଇ ରେ ଆମର ଗୀତା ଦିଦିଟା ଯାଉଛନ୍। କହ ରେ, କହ ପିଲେ ମାନେ, କାଣା କହେବ ବୋଇଲେ। ମତେ ଖାଲି ଆକ୍ଚୁଆଲି ଦେଖ, କେତେ ପୁରା ଖୁସ ଜନା ପଡୁଛନ୍ ସମସ୍ତେ। ତାକର ଘର ମାନକେ ଯାଉଛନ୍, ତାକର ଫ୍ୟାମିଲି ସାଙ୍ଗେ ଭେଟ ଘାଟ ହେବେ ଆଉ ବହୁତ ଖୁସ ଅଛନ୍। ଲେକିନ ସେ ଆମର ମାନସୀ ବହୁତ ବହୁତ କାନ୍ଦୁଛେ ଲେକିନ।
ଗୀତା ଦିଦି ଦେଖ, ଯେ କି ପୁରା ହାଇ ଫାଇ ରେ ଯାଉଛନ୍ ପୁରା ଚାଲି କରି। ତାକୁ ଟିକେ ବି ଦୁଃଖ ନାଇଁ ଲାଗବାର, ଲେକିନ ଆମେ ତାକୁ ବହୁତ ବହୁତ ପୁରା ମିସ୍ କରମୁ। ଆମର ଆରତି ଦିଦି ଅଛନ୍, ଯେ କି ଟିକେ ଦୁଃଖ ମନା କରିଛନ୍, ଯେହେତୁ ଆମେ ପଲଉଛୁ ସମସ୍ତେ।
ତାକୁ ଏକଲା ଛାଡିକିରି।
ତାକୁ ଏକଲା ଛାଡି କରି ଆମେ ସମସ୍ତେ ପଲଉଛୁ ବେଲେ ସେ ଆମର ରୁମ ରେ ଏକଲା ହେଇଯିବେ। ଟିକେ ଫୁଲେ ହେଇଛନ୍, ଲେକିନ ସେ ଫିର ବି ନେଇ ଛାଡୁଛନ୍ ଆମର ଗୀତା ଦିଦି ଆଉ ରଞ୍ଜିତା ଦିଦି କେ। ଆକ୍ଚୁଆଲି ରେ ଆମର ମସ୍ତି ପାର୍ଟିର ଗ୍ୟାଙ୍ଗ ଆଉ ଏଇଟା ଏତ୍କି ପୁରା, ଏଇଟା ବହୁତ ବହୁତ। ଆଉ ଗୋଟେ ବି ନାଇଁ ନ, ଆଉ ଗୋଟେ ବି ନାଇଁ ନ, ଆଉ ଗୋଟେ ବି ନାଇଁ ନ, ସେ ତାକୁ ସେମାନେ ଆନି ନାଇଁ ଛାଣି।
ଆନଲା ବେଲେ କେନ୍ତା ଆନଲ?
ଆନଲା ବେଲେ? ଆନଲା ବେଲେ ମୁଇଁ କେନ୍ତା ଆଇଲି କା? ଆର୍ କାର ଥି ଆନି ଛାଡ଼ିଥିଲେ।
ଓ, ଦେଖ, ଆସଲା ବେଲେ ଆମର ରଞ୍ଜିତା ଦିଦି କେ କାର ରେ ଆନି ଛାଣିଥିଲେ, ଲେକିନ ଏଖାନ ଆମେ ନାଇଁ ଛାଣୁଛୁ।
ତାଙ୍କର ବ୍ୟାଗ ଟିକେ ଦେଖେଇ ଦିଅ, କେଡ଼େ।
ରଞ୍ଜିତା ଦିଦିର ବ୍ୟାଗ। ଏଇଟା ଆମର ସୁନିତା ଆଉ ଅରୁଣା।
ଆଜି ପରେ କାଲକୁ କେତେ ଦିନ ଯେ କହିଦିଅ।
ଆଜି ପରେ, ଆଜି ପରେ ଆଉ ଦିନ ନା।
ଦିନ
ଦେଖ, ଦେଖ,